ବୋମା ଫୁଟାଇ ମଦ ଦୋକାନ କର୍ମଚାରୀ ଙ୍କ ଠାରୁ 2 ଲକ୍ଷ ଟଙ୍କାରୁ ଅଧିକ ଲୁଟ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ସରେଇ ନିକଟରେ ବୋମା ଫୁଟାଇ 2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଗତ ରାତିରେ କରଞ୍ଜିଆ ସରକାରୀ ମଦ ଦୋକାନ ବନ୍ଦ କରି ଦୁଇ ଜଣ କର୍ମଚାରୀ ସ୍କୁଟି ଡିକିରେ ବିକ୍ରି ଟଙ୍କା ଧରି ଦୋକାନ ମାଲିକଙ୍କ ଘରକୁ ଯାଉଥିଲେ। ଆଉ ସରେଇ ଆମ୍ବ ବଗିଚା ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ପରେ ଦୋକାନ ମାଲିକ ଘଟଣା ସମ୍ପର୍କରେ ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆମ ସାମ୍ନା ଗାଡ଼ି ଠିଆ କରିଦେଲେ, ତାପରେ ଦୁଇଟା ବମ୍ ପକେଇଲେ। ଯେତେବେଳେ ମୋର ସହଯୋଗୀ ଥିଲେ ଦିନେଶ ଭାଇ, ସେମାନଙ୍କର ଯେତେବେଳେ ଧସ୍ତାଧସ୍ତି ହେଲେ, ସେମାନେ ଡିକିଟା ଖୋଲା କଲେ, ଡିକିରୁ 2,05,000 ଟଙ୍କା ନେଇଗଲେ। ମୋତେ ଯେତେବେଳେ ଆକ୍ରମଣ କରିବାକୁ ଚାହିଁଲେ, ମୁଁ ତୁରନ୍ତ ଗାଡ଼ିରୁ ଓହ୍ଲେଇକି, ମୋତେ ବି ଧରିଥିଲେ ଗାମଛାରେ, ମୁଁ ଗାମଛାରୁ ତାଙ୍କୁ ଇଏ କରିକି ମୁଁ ଦୌଡ଼ିଥିଲି।
ରାତି ଆମେ 10ଟା 20ରେ ଦୋକାନ ବନ୍ଦ କରିକିରି ଦୁଇଟା ବମ୍ ଫୁଟେଇଦେଲା ଆଜ୍ଞା। ଖୋଲିକି କ୍ୟାସ୍ ସବୁ ଧରିକି ପଳେଇଲା, ପ୍ଲସ୍ ମୋର ମନି ପର୍ସ, ମୋବାଇଲ ଧରିକି ପଳେଇଲେ। କ୍ୟାସ୍ ପାଖାପାଖି ଆଜ୍ଞା 2,05,000 ଟଙ୍କା ଥିଲା।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi Bhasha mein News. In English. Nilchakra News. Worldwide Network.